ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ କୁମୁଡ଼ିପଦର ଓ ପେଣ୍ଡରାପଦର ଅଞ୍ଚଳରେ ଥିବା 3ଟି କ୍ରସରକୁ ସିଲ୍ କଲେ ପଲ୍ୟୁସନ ବୋର୍ଡ ଆଞ୍ଚଳିକ ଅଧିକାରୀ ଇଂ ବବିତା ସିଂ। ଏହି ଅଞ୍ଚଳରେ କ୍ରସରମାନେ ଚାଲୁଥିବା ଖବର ପାଇ ସେହି କ୍ରସରମାନଙ୍କ କାଗଜପତ୍ର ଯାଞ୍ଚ କରିବାକୁ ଯାଇଥିବା ସମୟରେ ସବୁ କ୍ରସର ଚାଲୁଥିବା ସ୍ଥିତିରେ ରହିଥିଲା, କିନ୍ତୁ ସେମାନେ କାଗଜପତ୍ର ନ ଦେଖାଇ ପାରିବା ଯୋଗୁଁ 3ଟି କ୍ରସରକୁ ସିଲ୍ କଲା ପ୍ରଶାସନ। ଏହି ଚଢ଼ାଉ ସମୟରେ ଟିଟିଲାଗଡ଼ ତହସିଲଦାର ସୁଭାଶିଷ ଶତପଥୀ, ଆର୍ଆଇ ଖୁସି ଶଙ୍କର ସାହୁ, ଥାନାଧିକାରୀ କଲ୍ୟାଣୀ ବେହେରା, ଏସ୍ଆଇ କିରଣ ଜାନି ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଆଉ ଲୋକାଲ SDPO, ଆଇଆଇସିଙ୍କର ସହାୟତାରେ ଆମେ ଗୋଟେ କ୍ଲୋଜରକୁ ଇମ୍ପ୍ଲିମେଣ୍ଟ କଲୁ। ଏଇ କତରକେଲା ଏରିଆରେ 3ଟା ଷ୍ଟୋନ୍ କ୍ରସର ୟୁନିଟ୍ ଅପରେଟିଂରେ ଥିଲା, ଯେଉଁଟାକି ତାଙ୍କର କନସେଣ୍ଟ ଟୁ ଅପରେଟ୍ ଭ୍ୟାଲିଡ଼ ନଥିଲା ଆଉ ସେ ଡକୁମେଣ୍ଟ ସେମାନେ ଦେଖାଇ ପାରିନଥିବାରୁ ଆଜି ତାଙ୍କର କ୍ଲୋଜର ଇମ୍ପ୍ଲିମେଣ୍ଟ ହେଇଛି। ସେମାନେ ଫର୍ଦର ତାଙ୍କର ଯଦି ପେପର ଅପଡ଼େଟ୍ କରିବେ, ସବୁ ମାଇନିଂ ଡିପାର୍ଟମେଣ୍ଟ ହେଲା ଆଉ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ହେଲା, ରେଭିନ୍ୟୁ ଡିପାର୍ଟମେଣ୍ଟ, ଯାହା ଯାହା ଡକୁମେଣ୍ଟ ସବୁ ଦରକାର ଗୋଟେ କ୍ରସର ଚଲେଇବା ପାଇଁ, ସେଇଗୁଡ଼ାକ ସେମାନେ ଅପଡ଼େଟ୍ କଲା ପରେ ତାଙ୍କର ରେକମେଣ୍ଡ କରାହେବ ଏବଂ ରିଭୋକେସନ୍ ଆସିଲା ପରେ ଭ୍ୟାଲିଡ଼ ଡକୁମେଣ୍ଟସ୍ ନେଇ ସାରିଲା ପରେ ସେମାନେ ପୁଣି ଥରେ ଚଲେଇବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।